Hello students, welcome to Prasad Pathshala channel. ଆଜି ଆମେ ପଢ଼ିବା ଦେଶ ଓ ମହାଦେଶ ବିଷୟରେ କିଛି ଅଜଣା କଥା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ବିଶ୍ୱର ସବୁଠାରୁ ଜନବହୁଳ ନଗର କିଏ? କିଏ ନା ଟୋକିଓ। ସେକେଣ୍ଡ କ୍ୱେଶ୍ଚନ୍ ଦେଖ, ସୌରଜଗତର ବୃହତ୍ତମ ଗ୍ରହଟିର ନାମ କ'ଣ? କ'ଣ ନା ବୃହସ୍ପତି। ଥାର୍ଡ କ୍ୱେଶ୍ଚନ୍ ଦେଖ, ସାହାରା ମରୁଭୂମି କେଉଁ ମହାଦେଶରେ ଅବସ୍ଥିତ ପିଲାମାନେ? ନା ଆଫ୍ରିକାରେ। ଫୋର୍ଥ କ୍ୱେଶ୍ଚନ୍ ଦେଖ, ପଥର ବଗିଚା ଭାବେ କେଉଁ ନଗରଟି ପ୍ରସିଦ୍ଧ? କିଏ ନା ଚଣ୍ଡିଗଡ଼। ଫିଫ୍ଥ କ୍ୱେଶ୍ଚନ୍ ଦେଖ, କେଉଁ ନଦୀଟି ମାନସରୋବରରୁ ବାହାରିଛି? କିଏ ନା ବ୍ରହ୍ମପୁତ୍ର। 6 ନମ୍ବର କ୍ୱେଶ୍ଚନ୍ ଦେଖ, ପୃଥିବୀରେ କେତୋଟି ମହାଦେଶ ଓ ମହାସାଗର ରହିଛି? କେତୋଟି ନା ସାତଟି ମହାଦେଶ ଓ ପାଞ୍ଚଟି ମହାସାଗର ରହିଛି। 7 ନମ୍ବର କ୍ୱେଶ୍ଚନ୍ ଦେଖ, କେଉଁ ଦେଶରେ ପ୍ରଥମେ ତୈଳକୂପ ଖନନ କରାଯାଇଥିଲା? କେଉଁଠି ନା ପେନସିଲଭାନିଆ। କେଉଁଠି ନା ପେନସିଲଭାନିଆ। 8 ନମ୍ବର କ୍ୱେଶ୍ଚନ୍ ଦେଖ ନା କେଉଁ ବ୍ୟକ୍ତି ପ୍ରଥମେ ପୃଥିବୀ ପରିକ୍ରମା କରିଥିଲା? ନା ମ୍ୟାଗେଲେନ୍। ସେହିପରି 9 ନମ୍ବର କ୍ୱେଶ୍ଚନ୍ ଦେଖ, ପୃଥିବୀର ପ୍ରଥମ ମହିଳା ଡାକ୍ତରଙ୍କ ନାମ କ'ଣ? କ'ଣ ନା ଏଲିଜାବେଥ ବ୍ଲାକବେଲ୍। କ'ଣ ନା ଏଲିଜାବେଥ ବ୍ଲାକବେଲ୍। 10 ନମ୍ବର କ୍ୱେଶ୍ଚନ୍ ଦେଖ, ଫୁଟବଲ ବିଶ୍ୱକପ୍ ଜିତିଥିବା ପୃଥିବୀର ପ୍ରଥମ ଦେଶ କିଏ? କିଏ ନା ଉରୁଗୁଏ। କିଏ ନା ଉରୁଗୁଏ। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ରର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? କେଉଁଠି ନା ବାଙ୍ଗାଲୋର। 12 ନମ୍ବର କ୍ୱେଶ୍ଚନ୍ ଦେଖ ନା କେଉଁ ଦେଶରୁ ନୋବେଲ ପୁରସ୍କାର ମିଳେ? ସ୍ୱିଡେନ। କେଉଁଠି ନା ସ୍ୱିଡେନ। ବିଶ୍ୱର କାଠ କାଗଜର ଦେଶ କାହାକୁ କୁହାଯାଏ? ନା କାନାଡା। ସେହିପରି 14 ନମ୍ବର କ୍ୱେଶ୍ଚନ୍ ଦେଖ, କେଉଁ ଦେଶକୁ ଶ୍ୱେତ କୋଇଲାର ଦେଶ କୁହାଯାଏ? କାହାକୁ ନା ସୁଇଜରଲ୍ୟାଣ୍ଡକୁ। 15 ନମ୍ବର କ୍ୱେଶ୍ଚନ୍ ଦେଖ, ପୃଥିବୀର ପ୍ରଥମ ବିଶ୍ୱବିଦ୍ୟାଳୟର ନାମ କ'ଣ? କ'ଣ ନା ତକ୍ଷଶିଳା ବିଶ୍ୱବିଦ୍ୟାଳୟ। 16 ନମ୍ବର କ୍ୱେଶ୍ଚନ୍ ଦେଖ, ପୃଥିବୀର ମାନଚିତ୍ର ଆଙ୍କିଥିବା ପ୍ରଥମ ବ୍ୟକ୍ତି କିଏ? ନା ଆନେକ୍ସ ମାଣ୍ଡର। କ'ଣ ନା ଆନେକ୍ସ ମାଣ୍ଡର। 17 ନମ୍ବର କ୍ୱେଶ୍ଚନ୍ ଦେଖ, ପୃଥିବୀର ଦୀର୍ଘତମ ଉପଦ୍ୱୀପର ନାମ କ'ଣ? ନା କ'ଣ ନା ଆରବିଆ। କ'ଣ ନା ଆରବିଆ। ବିଶ୍ୱର ଶତାବ୍ଦୀ ପୁରୁଷ ଭାବେ କିଏ ମାନ୍ୟତା ପାଇଛନ୍ତି? କିଏ ନା ମହାତ୍ମା ଗାନ୍ଧୀ। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ତୁମ ସାଙ୍ଗମାନଙ୍କୁ ନିଶ୍ଚିତ ସେୟାର କରିବ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥିବ। ଏମିତି ମଜାଦାର ମଜାଦାର ଭିଡ଼ିଓ ମୁଁ ତୁମ ଲାଗି ନେଇକି ଆସିମି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।